Good morning, children. Very good morning to all of you. ପିଲାମାନେ, ଆମେ ଲାଇଭ୍ କ୍ଲାସରେ ଦି ସଲିଟାରୀ ରିପର ପଏମ୍ ଆମେ କମ୍ପ୍ଲିଟ୍ କରିଛନ୍ତି, ତାର ଏକ୍ସପ୍ଲାନେସନ୍ ଏବଂ ତାପରେ ତାର ସର୍ଟ କ୍ୱେଶ୍ଚିନ୍ ଆମେ ସାରିଛନ୍ତି। ଏବେ ଆମେ ରିଭିଜନ ଆକାରରେ କରିବା। ରିଭିଜନରେ ଆମର ସମରି ରହିବ, ଥିମ୍ ରହିବ, MCQ ରହିବ, କ୍ୱେଶ୍ଚିନ୍ ଆନ୍ସର ବି ରହିବ। ଆମେ ସବୁ ଗୁଡ଼ାକ କିଛି କିଛି ଆଲୋଚନା କରିବା। ଦେଖ ପିଲେ, live class, class 10 English poem, The Solitary Reaper. The poet is William Wordsworth. What we learned? ଆମେ କ'ଣ ଶିଖିଲେ? ଆମେ ସମ୍ପୂର୍ଣ୍ଣ ତ ପଏମଟାକୁ ପଢି ସାରିଲେ, କ'ଣ ଶିଖିଲେ? About the poet, ପୋଏଟଙ୍କ ବିଷୟରେ ଆମେ କ'ଣ ଜାଣିଛେ? ଆଗେ ପୋଏଟଙ୍କ ବିଷୟରେ ପଢିବା। William Wordsworth was born in 1770 and died in 1850. William Wordsworth is regarded as the worshipper of nature. Worshipper of nature ମାନେ ପ୍ରକୃତିର ପୂଜାରୀ, ଯିଏ worship କରେ, ପୂଜା କରେ। Worship ଅର୍ଥ ହେଲା ପୂଜା, ପୂଜା କରିବା ପାଇଁ। Worship ହେଲା ପୂଜା କରିବା। Worship ମାନେ ପୂଜା କରିବା। ଯିଏ worship କରେ ତାକୁ ଆମେ worshipper କହିବା। Worshipper ହେଲା ନେଚରର ପୂଜା କରନ୍ତି, ମାନେ ପ୍ରକୃତିର ପୂଜାରୀ କିଏ? ୱାର୍ଡସୱାର୍ଥ, William Wordsworth. He wrote about ordinary men and women. ସେ ତାଙ୍କର କବିତା ଗୁଡ଼ିକ ସାଧାରଣ ଲୋକଙ୍କ ଉପରେ ପର୍ଯ୍ୟବେସିତ। In the language of ordinary people, ସାଧାରଣ ଲୋକମାନଙ୍କର ଲାଙ୍ଗୁଏଜ, ମାନେ ତାଙ୍କର ଭାଷାରେ ବେଶୀ କ୍ଲିଷ୍ଟତା ନଥାଏ, ଭେରି ଡିଫିକଲ୍ଟ ୱାର୍ଡସ୍ ନଥିବ। ସେ ଗାଉଁଲି ଭାଷା ଯୋଉଟା ୟନ୍ ଆମର ଦେଖିଲା ପିଲେ, ୟନ୍ ହଉଛି ଗୋଟେ ଗାଉଁଲି ଭାଷା, ମାନେ ସେଠାରେ ଦେୟାର ଯୋଉଟା ୟନ୍, ସାଧାରଣ ଭାବେ ଇଂରାଜୀରେ କୋଉଠି ପଢିନଥିବ ୟନ୍ ବୋଲି ଗୋଟେ ୱାର୍ଡ। ତେଣୁ ସେ ସାଧାରଣ ଭାଷାରେ ସାଧାରଣ ଲୋକଙ୍କର ଚରିତ୍ରକୁ ପଦ୍ୟ ମାଧ୍ୟମରେ ଚିତ୍ରଣ କରନ୍ତି। ୱାର୍ଡସୱାର୍ଥଙ୍କ ବିଷୟରେ ଆମେ ପଢିଲେ। ତାପରେ ଆମେ ପଢିବା ସେଟିଂ, କୋଉଠି କୋଉ ଜାଗାରେ ଆମର ଏଇ ପୋଏମଟା ଲେଖାଯାଇଛି, କୋଉ ପଟଭୂମିରେ। ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଗୋଟେ ଦେଶ, ମୁଁ ପାଠ ପଢା ବେଳେ କହିଥିଲି। A solitary Highland lass, Highland lass ମାନେ ପାହାଡି, ହାଇଲ୍ୟାଣ୍ଡ ଲାସ୍ ପାହାଡି ଝିଅ, reaping and singing in a field, ଫସଲ କାଟୁଛି ଏବଂ ଗୀତ ଗାଉଛି। ଏଇଟା ହଉଛି ସେଟିଂ, ଆମର ପୃଷ୍ଠଭୂମି। ତାପରେ ଆମେ ଥିମ୍ ପଢିବା। ଥିମ୍ କଣ? ମାନେ ମୁଖ୍ୟାଂଶ କଣ? ବିୟୁଟି ଅଫ ନେଚର, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଉପରେ ଏ କବିତା ପର୍ଯ୍ୟବେସିତ। The poem highlights how simple senses of nature, ସାଧାରଣ ମାନେ ହାଇଲାଇଟ କରିଛନ୍ତି, ମାନେ ସେଟାକୁ ବଢେଇକି ଲେଖିଛନ୍ତି, ମାନେ ଦେଖେଇଛନ୍ତି। ପୋଏମ କଣ? ପୋଏମ ହାଇଲାଇଟ୍ସ, ଏ ପୋଏମରେ କଣ ହାଇଲାଇଟ୍ସ ହେଇଛି? କେମିତି ସାଧାରଣ ଦୃଶ୍ୟଟା, ଗୋଟେ ଝିଅଟେ ବିଲରେ ଫସଲ କାଟୁଛି। It's very simple, ସବୁ ତ ସମସ୍ତେ ଦେଖନ୍ତି, ସମସ୍ତେ କାଟନ୍ତି, ବହୁତ ଲୋକ ବି ଦେଖନ୍ତି। କିନ୍ତୁ ସାଧାରଣ ଗୋଟେ ଦୃଶ୍ୟକୁ, ଏଇ ଯୋଉ ପ୍ରକୃତିର ଗୋଟେ ସାଧାରଣ ଦୃଶ୍ୟକୁ, a girl reaping in a field, ଗୋଟେ ଝିଅଟେ ଫିଲ୍ଡରେ ଫସଲ କାଟୁଛି, ଏଇ ଯୋଉ ସାଧାରଣ ଦୃଶ୍ୟକୁ can be deeply moving and captivating. ଏଇ ସାଧାରଣ ଦୃଶ୍ୟଟା ନିଜ ମନ ଭିତରେ ଡିପଲି, ଅତି ଗଭୀର ଭାବେ ଆଲୋକପାତ କରେ। ଗଭୀର ଭାବେ କାହା ମାଧ୍ୟମରେ? କବିତା ମାଧ୍ୟମରେ। କାହାର? ୱାର୍ଡସୱାର୍ଥଙ୍କର କବିତା ମାଧ୍ୟମରେ। ମୁଭିଂ ମାନେ ନିଜକୁ ଚଳଚଞ୍ଚଳ କରିଦିଏ ଏବଂ କ୍ୟାପ୍ଟିଭେଟିଂ ବାନ୍ଧି ରଖେ, କ୍ୟାପ୍ଟିଭେଟିଂ ବାନ୍ଧି ରଖେ। ସମରି ଆମେ ପଢିବା ପିଲେ। ପୋଏମଟା ଆମେ ପଢିଲେ, ସେ ପୋଏମର ସମରି, ସମରି ମାନେ ମୁଖ୍ୟାଂଶ ସବୁ କଣ କଣ ଦେଖିବା। The poet sees a highland girl working alone in a field, cutting and gathering grain. କବି ଦେଖିଲେ ଗୋଟେ ପାହାଡି ଝିଅ, ହାଇଲ୍ୟାଣ୍ଡ ଗାର୍ଲ, ୱାର୍କିଂ ଏଲୋନ୍, ଏକୁଟିଆ ଫିଲ୍ଡରେ କାମ କରୁଛି, କାଟୁଛି, ଆଣ୍ଡ ଗ୍ୟାଦରିଂ ଗ୍ରେନ୍, ଗ୍ରେନ୍କୁ ସଂଗ୍ରହ କରୁଛି, gathering grain. She is singing a sad melodious song while she works. While she works, ଯେତେବେଳେ ସେ କାମ କରୁଛି, ସେ ଗୀତ ଗାଉଛି କଣ ନା ଗୋଟେ ଦୁଃଖଦ ଏବଂ ମେଲୋଡିୟସ୍, ଅତି ସୁମଧୁର। ସେ ଗୀତଟା ସ୍ୟାଡ୍ ସଙ୍ଗ ଏବଂ ବହୁତ ମେଲୋଡିୟସ୍ ସଙ୍ଗ, କାନକୁ ବହୁତ ଭଲ ଶୁଭୁଛି, ମେଲୋଡିୟସ୍, ସୁମଧୁର।
The poet is deeply moved by the beautiful and soulful music of her voice. Beautiful, ଅତି ସୁନ୍ଦର ଗୀତ ଏବଂ soulful, ହୃଦୟକୁ ଆତ୍ମାକୁ ଛୁଇଁଲା ଭଳିଆ ସଙ୍ଗୀତ କାହାର? ଭଏସର। ତାକୁ ଶୁଣିକି the poet is deeply moved, ଅତି ଗଭୀର ଭାବେ ସେ ଆକ୍ରାନ୍ତ ହେଇଗଲେ, ଗଭୀର ଭାବେ ସମ୍ମୋହିତ ହେଇଗଲେ। The poet is deeply moved by the beautiful and soulful music of her voice. Number four, he tells the reader to stop and listen to her or pass quietly so as not to disturb the song. ସେଠି ଯୋଉ ପାସର୍ସ ବାଇ ଯାଉଥିଲେ, ଯୋଉମାନେ ମାନେ ଲୋକମାନେ ଯାଉଥିଲେ, he tells the reader to stop, ମାନେ ଯୋଉମାନେ ପାଠ ପଢୁଛନ୍ତି, ଏଟା ରିଡର ନୁହଁ, ଏଠି ଆକ୍ଚୁଆଲି ଆମର he tells the passers by, travelers, ସେଟାକୁ ଟ୍ରାଭେଲର୍ସ କହିବା ଆମେ, ଟ୍ରାଭେଲର୍ସ ଯୋଉମାନେ ସେଇ ବାଟ ଦେଇକି ଯାତ୍ରା କରୁଥିଲେ, ତାଙ୍କୁ କହିଲେ ଏଇଠି ରହିଯାଅ, ନହେଲେ ଗୀତଟାକୁ ଶୁଣ ନୀରବରେ, ନହେଲେ ପାସ୍ କ୍ୱାଇଟଲି, ଚୁପ୍ କରି ପଳେଇ ଯାଅ, କ୍ୱାଇଟଲି, ନୀରବରେ, so as not to disturb, ଯେମିତି ସେ ଡିଷ୍ଟର୍ବ ହବନି ଝିଅଟି। Her song sounds more refreshing, ତାର ଗୀତଟା ରିଫ୍ରେସିଂ ମାନେ ମନକୁ ସତେଜ କରିଦଉଛି, ରିଫ୍ରେଶ କରିଦଉଛି, ସତେଜ କରିଦଉଛି, and sweeter than the songs of nightingale and the nightingale in the Arabian sands. ତାର ଗୀତ ଗୁଡ଼ିକ ଏତେ ମଧୁର ଯେ ସେ ରିଫ୍ରେସିଂ ଆଣ୍ଡ ସୁଇଟର କାହାଠାରୁ? Than the songs of the nightingale in the Arabian sands. ଆରବ ଦେଶର ମରୁଭୂମିରେ ଥିବା ନାଇଟିଙ୍ଗେଲର ଯୋଉ ଗୀତ, ସେଇ ଯୋଉ ସୁମଧୁର ଗୀତ ଠାରୁ ଏ ଝିଅର ଗୀତ ଦ୍ୟାନ୍ ରିଫ୍ରେସିଂ ଆଣ୍ଡ ସୁଇଟର, ଆହୁରି ମନକୁ ସତେଜ କରିଦଉଛି ଏବଂ ମିଠା ସ୍ୱର, ବହୁତ ସୁନ୍ଦର ସ୍ୱର। Number six, it also seems to more pleasing than the cuckoo song heard in the springtime in the far off Hebrides. ଏଇ ଗୀତ it seems, it also ଜଣା ପଡୁଛି, seems ମାନେ ପିଲେ ଜଣା ପଡୁଛି ଯେ more pleasing, ଅଧିକା ସୁମଧୁର, ଅଧିକା ଆନନ୍ଦଦାୟକ, ଦ୍ୟାନ୍ କାହାଠାରୁ ନା କୁକୋ ସଙ୍ଗ, କୋଇଲିର ଗୀତ ଠାରୁ। କୋଉଠି ଶୁଣାଯାଏ କୋଇଲିର ଗୀତ? Heard in the spring time, ବସନ୍ତ ଋତୁରେ ଶୁଣାଯାଉଥିବା, କୋଉଠି ନା in the far off Hebrides, ବହୁତ ଦୂରରେ ଥିବା ହେବ୍ରିଡ୍ସ ଦ୍ୱୀପପୁଞ୍ଜରେ କୋଇଲିର ଗୀତ ଠାରୁ ମୋର ପ୍ଲିଜିଂ, ଏ ଗୀତ ଆହୁରି ଅଧିକ ସୁନ୍ଦର। The poet cannot understand the Gaelic language in which she sings. Gaelic language ମାନେ ସେ ସ୍କଟଲ୍ୟାଣ୍ଡର, ଆମର ଯେମିତି ଓଡ଼ିଆ, ବଙ୍ଗଳା, ହିନ୍ଦୀ ଇତ୍ୟାଦି ଇତ୍ୟାଦି ଗ୍ୟାଲିକ ଲାଙ୍ଗୁଏଜ, ସେଇ ଭାଷାରେ ଗୀତ ଗାଉଥିବା ସେ ଝିଅର ଗୀତକୁ ସେ କିଛି ବୁଝିପାରୁନଥିଲେ। But the emotion in her voice touches his heart. କିନ୍ତୁ ତାର ସେଇ ସଙ୍ଗୀତରେ ସିନା ବୁଝିପାରୁନଥିଲେ ତାର ଭାଷାକୁ, କିନ୍ତୁ ସେ ସଙ୍ଗୀତ ଏତେ ସୁମଧୁର ଥିଲା ଯେ ସେ ତାର ଯୋଉ ଭାବପ୍ରବଣତା ସେଇଟା ତାଙ୍କୁ ଟଚ୍ କରୁଥିଲା, ତାଙ୍କ ହୃଦୟକୁ ଛୁଉଁଥିଲା। ଟଚେସ୍ his heart, ତାଙ୍କ ହୃଦୟକୁ ଛୁଉଁଥିଲା। He imagines that she might be singing about sad events. ସେ ଇମାଜିନ୍ କରୁଛନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଅନ୍ୟ ଭାଷାରେ ଗୀତ ଗାଉଛି, ତେଣୁ ସେ ଅନୁମାନ କରୁଛନ୍ତି ଏଇଟା ଗୋଟେ ଦୁଃଖ ଘଟଣା, sad events or old unhappy memories, ନହେଲେ ପୁରୁଣା ଦିନର ଦୁଃଖଦ ସ୍ମୃତି, unhappy memories, or ordinary sorrows of life, ନହେଲେ ସାଧାରଣ ଦୁଃଖ ଜୀବନରେ ଅଭାବ, ରୋଗ, ଏଇଗୁଡ଼ାକ ସବୁ ଅର୍ଡିନାରୀ ସରୋଜ ଅଫ ଲାଇଫ ଏମିତି ହେଇପାରେ। ସେ ବିଭିନ୍ନ କଥା ଭାବୁଛନ୍ତି, ସାଡ୍ ଇଭେଣ୍ଟ ହେଇପାରେ, ନହେଲେ ପୁରୁଣା ଦିନର ଦୁଃଖଦ ସ୍ମୃତି ହେଇପାରେ, ନହେଲେ ସାଧାରଣ ଗୀତ ହେଇପାରେ। He is amazed that, amazed ମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, that even though he cannot understand the words, ଯଦିଓ ସେ understand କରିପାରୁନାହାନ୍ତି words ଗୁଡାକ, ତାର ଶବ୍ଦ ଗୁଡ଼ିକ କିଛି ବୁଝିପାରୁନାହାନ୍ତି, cannot understand, ବୁଝିପାରୁନାହାନ୍ତି, the pathos and beauty, pathos ମାନେ ଦୁଃଖ ଭରା କାହାଣୀ, ଦୁଃଖ ଭରା ସ୍ୱର, pathos, pathos ମାନେ ଦୁଃଖ ଭରା ସ୍ୱର, and beauty of the music, ଏ ଗୀତର ସୌନ୍ଦର୍ଯ୍ୟ, ଗୀତ ଏତେ ସୁନ୍ଦର ସ୍ୱରରେ ମାନେ ସେ ଗାଉଛି, ସେ ଡିପଲି ଆଫେକ୍ଟସ ହିମ୍, ଅତି ଗଭୀର ଭାବେ ତାଙ୍କୁ ପ୍ରଭାବିତ କରୁଛି। ଆଫେକ୍ଟସ ଗଭୀର, ଆଫେକ୍ଟସ ମାନେ ପ୍ରଭାବିତ, ପାଥୋସ ମାନେ ଦୁଃଖ। ଆଫ୍ଟର ଲିଭିଂ the place, ସେ ସ୍ଥାନ ଛାଡ଼ିଲା ପରେ, the music stays in his mind, ମ୍ୟୁଜିକଟା ସେ ସେଠାରୁ ଚାଲିଗଲେ, କିନ୍ତୁ ମ୍ୟୁଜିକଟା ତାଙ୍କ ମନ ଭିତରେ ରହିଗଲା। Giving him comfort and peace, ତାଙ୍କୁ ବହୁତ ସାନ୍ତ୍ୱନା ଏବଂ ଶାନ୍ତି ଦେଲା। ସାନ୍ତ୍ୱନା, କମ୍ଫର୍ଟ ଆଣ୍ଡ ପିସ୍, ଶାନ୍ତି ଦେଲା। Long after he has stopped hearing it. Long after, ବହୁତ ଦିନ ପରେ ମଧ୍ୟ, ଲଙ୍ଗ ଆଫ୍ଟର, ବହୁତ ଦିନ ପରେ ମଧ୍ୟ ସେଇ ଗୀତ ଯୋଉ ଶୁଣିଥିଲେ, ସେଇ ଗୀତ କଥା ମନେ ପକେଇକି ତାଙ୍କୁ ବହୁତ ସାନ୍ତ୍ୱନା ମିଳୁଥିଲା ଏବଂ ଶାନ୍ତି ମିଳୁଥିଲା। Number 11, the poem shows the power of nature and simple human emotion. ଏ ପୋଏମରେ କଣ ଦର୍ଶାଯାଉଛି ନା ପାୱାର ଅଫ ନେଚର, ସଙ୍ଗୀତ ମାନେ ପ୍ରକୃତିର ଶକ୍ତି କେତେ, power of nature and simple human emotion, ସାଧାରଣ ମାନବିକ ଭାବପ୍ରବଣତା। ସିମ୍ପଲ ହ୍ୟୁମାନ ଇମୋସନ, ସାମାନ୍ୟ ସାଧାରଣ ମାନବିକ ଭାବପ୍ରବଣତା ଏଇ ପୋଏମରେ ଦର୍ଶାଯାଇଛି। Which can touch the heart, ଯୋଉକି ହୃଦୟକୁ ଛୁଇଁପାରେ, more than grand events. More than grand events ମାନେ ବଡ଼ ବଡ଼ ଘଟଣା ଠାରୁ ଏଇ ଯୋଉ ସାଧାରଣ ଗୋଟିଏ ଝିଅର ଗୀତ ସିଏ ହୃଦୟକୁ ଛୁଇଁପାରେ। ଇଟ୍ ହାଇଲାଇଟ୍ସ, ସେ ଦର୍ଶଉଛି, କଣ ଦର୍ଶଉଛି ମାନେ ଦେଖେଉଛି ଏଇ ଯୋଉ ଆମର କବିତାଟି, ୱାର୍ଡସୱାର୍ଥ's ବିଲିଫ, ୱାର୍ଡସୱାର୍ଥର ବିଲିଫ ମାନେ ବିଶ୍ୱାସ, that ୱାର୍ଡସୱାର୍ଥଙ୍କର ବିଶ୍ୱାସକୁ ଦର୍ଶଉଛି ଯେ ନେଚୁରାଲ ବ୍ୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଣ୍ଡ ହ୍ୟୁମାନ ଫିଲିଙ୍ଗସ୍, ଏବଂ ମାନବିକ ଫିଲିଙ୍ଗସ୍, ଭାବନା, ଆର୍ ଡିପଲି କନେକ୍ଟେଡ। ଡିପଲି କନେକ୍ଟେଡ ମାନେ ସଂଯୁକ୍ତ, ଯୋଡ଼ା ହେଇଛି। କଣ କଣ ନା ନେଚୁରାଲ ବ୍ୟୁଟି, ସାଧାରଣ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମାନବିକ ଭାବନା ଓତପ୍ରୋତ ଭାବେ ଜଡ଼ିତ, ଗଭୀର ଭାବେ ଜଡ଼ିତ। ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। This is very important ପିଲେ, ମୁଁ କହି ରଖୁଛି ତମକୁ। ଦେଖ, ଏଗୁଡାକ ସବୁ ତମେ ଜେରକ୍ସ କରିକି ରଖିବ। ମୁଁ ତମକୁ PDF ପଠେଇ ଦଉଛି, ତମେ ଜେରକ୍ସ କରିକି ନିଶ୍ଚିତ ଭାବେ ରଖିବ। This is very very important. ଏହାକୁ ଯିଏ ବୁଝିକି ଯିଏ ମନେ ରଖିପାରିବ, ତାର ଷ୍ଟାଣ୍ଡାର୍ଡ ନୋ ଡାଉଟ ନିଶ୍ଚିତ ଭାବେ ଇମ୍ପ୍ରୁଭ କରିବ। କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, କ୍ୱେଶ୍ଚିନ୍ ଆନ୍ସର ତ ଆମେ କିଛି କରିଛେ। ଏଇ କ୍ୱେଶ୍ଚିନ୍ ଆନ୍ସର ଉପରେ ତୁମେ ବେଶୀ ଗୁରୁତ୍ୱ ଦବ। ବହିରେ ତ କ୍ୱେଶ୍ଚିନ୍ ଆନ୍ସର ଯାହା କରାଯାଇଛି କରାଯାଇଛି, ଏଇ କ୍ୱେଶ୍ଚିନ୍ ଉପରେ ତମେ ଗୁରୁତ୍ୱ ଟିକେ ଅଧିକା। Why was the poet captivated by the solitary reaper? Captivated, ବାନ୍ଧି ହେଇଗଲେ, ସେଠି ଛିଡା ହେଇକି ଦେଖିଲେ, କ୍ୟାପଚର କରି ହେଇଗଲେ। କ୍ୟାପଚରରୁ କ୍ୟାପ୍ଟିଭେଟେଡ। କ୍ୟାପ୍ଟିଭେଟେଡ ମାନେ ପୁରା ବାନ୍ଧି ହେଇଗଲେ। ସଲିଟାରୀ ରିପର ଦ୍ୱାରା କାହିଁକି କବି ବାନ୍ଧି ହେଇଗଲେ? The poet was captivated by the girl, ସେ ଝିଅ ଦ୍ୱାରା ବାନ୍ଧି ହେଇଗଲେ, because her song was extremely sweet, ତାର ଗୀତଟି ଅତ୍ୟନ୍ତ ସୁନ୍ଦର ଥିଲା, ସୁମଧୁର ଥିଲା, ଟଚିଂ, ଛୁଇଁଲା, ହୃଦୟକୁ ଛୁଇଁଲା ଭଳିଆ, ଫୁଲ ଅଫ ଇମୋସନ, ଏବଂ ନିହାତି ଭାବପ୍ରବଣ, ଦୁଃଖ ଭାବନାକୁ ଦୁଃଖର ଗୀତ ହେଲା, ସ୍ୟାଡ ସଙ୍ଗ, ବହୁତ ଭାବପ୍ରବଣ ଥିଲା, ସେଥିପାଇଁ ସେ କ୍ୟାପ୍ଟିଭେଟେଡ ହେଇଗଲେ କବି। Even though he didn't understand the word, ଯଦିଓ ସେ ତାର ୱାର୍ଡକୁ ବୁଝିପାରିଲେ ନାହିଁ, ସେ ଭାଷାକୁ ବୁଝିପାରିଲେ ନାହିଁ, ମ୍ୟୁଜିକ ଡିପଲି, ସେ ଯୋଉ ସଙ୍ଗୀତଟା, ଯୋଉ ସ୍ୱରରେ ସେ ଗୀତ ଗାଉଥିଲା, ଅତି ଗଭୀର ଭାବେ ତାଙ୍କୁ ପ୍ରଭାବିତ କଲା, moved him and created a lasting impression. Created a lasting impression ମାନେ ସୁଦୂର ପ୍ରସାରୀ ମନ ଭିତରେ ତାଙ୍କୁ ଗୋଟେ ଇମ୍ପ୍ରେସନ, ସୁଦୂର ପ୍ରସାରୀ ଧାରଣା ଗୋଟେ ତାଙ୍କ ମନ ଭିତରକୁ ଦେଲା। ଲାଷ୍ଟିଂ, ଲାଷ୍ଟିଂ ମାନେ ବହୁତ ଦିନ ଧରିକି ସେ ତାଙ୍କ ମନ ଭିତରେ ସେ ଧାରଣା ରହିଲା କି ଗୀତଟି ଗାଉଥିଲା, ଏଇଭଳିଆ ଗୀତ ଗାଉଥିଲା, ଏତେ ସୁନ୍ଦର ଥିଲା, ସୁଦୂର ପ୍ରସାରୀ, ଲାଷ୍ଟିଂ। ନମ୍ବର 2, ଦେଖ ଏ ପିଲା, ଏଗୁଡ଼ାକ ସବୁ ଘୋଷିବ। କୋଶ୍ଚିନ୍ କୋଉ କୋଶ୍ଚିନ୍ ପଢିବ ତମେ ଜାଣିପାରିବନି। ପରୀକ୍ଷା ପୂର୍ବରୁ ଏଗୁଡ଼ାକ ସବୁ ପଢେଇବି ମୁଁ ତମକୁ, ପସିବଲ କୋଶ୍ଚିନ୍ ବି ଦେବି। ପରୀକ୍ଷା ପର୍ଯ୍ୟନ୍ତ ତ ଆମେ ପଢି ଚାଲିବା, ରିଭାଇଜ କରିବା। ଆଗେ ଆମେ କୋର୍ସ ସାରିବା, ତାପରେ ରିଭାଇଜ କରିବା, ତାପରେ ଇମ୍ପୋର୍ଟାଣ୍ଟ ପସିବଲ କୋଶ୍ଚିନ୍ ସବୁ ଆଲୋଚନା କରିବା। Number 2, what comparisons does Wordsworth use to praise the girl's song? କଣ କଣ ଉଦାହରଣ ଦେଇଥିଲେ ସେ ପ୍ରେଜ କରିବା ଲାଗି, ମାନେ ତାକୁ ଉତ୍ସାହିତ କରିବା ଲାଗି, ପ୍ରଶଂସା କରିବା ଲାଗି କଣ କଣ ସବୁ ଉଦାହରଣ ଦେଇଥିଲେ, କୋଉ କୋଉ କମ୍ପାରିଜନ, କୋଉ କୋଉ ତୁଳନା ଦେଇଥିଲେ? Wordsworth compares her song to the nightingale singing in the Arabian desert and the cuckoo singing in the far off Hebrides. ସେ କାହାର କାହାର ତୁଳନା କରିଥିଲେ, କମ୍ପେୟାର୍ସ କରିଥିଲେ ନା nightingale singing in the Arabian desert, ଆରବ ମରୁଭୂମିରେ ଯୋଉ ନାଇଟିଙ୍ଗେଲ ଅଛି, ତାର ଗୀତ ସହିତ ତୁଳନା କରିଥିଲେ ଏବଂ କୁକୋର ଗୀତ ଫାର ଅଫ ହେବ୍ରିଡ୍ସ, ହେବ୍ରିଡ୍ସ ଦ୍ୱୀପପୁଞ୍ଜରେ ସେ କୋଇଲିର ଗୀତ ସହିତ ତୁଳନା କରିଥିଲେ। He says her song is sweeter and more thrilling than both. ଏ ଯେ both ମାନେ କିଏ ସେ? ଉଭୟ ମାନେ କିଏ ସେ? ନାଇଟିଙ୍ଗେଲ ଆଣ୍ଡ କୁକୋ। କୁକୋଙ୍କ ଠାରୁ her song ମାନେ ଝିଅଟିର ଗୀତ sweeter and more thrilling, ଆହୁରି ଚମତ୍କୃତ, ଅଧିକ ସୁମଧୁର ଏବଂ ଚମତ୍କୃତ। କାହାଠାରୁ? ନାଇଟିଙ୍ଗେଲ ଏବଂ କୁକୋର ଗୀତ। Number 3, why could the poet not understand the song? Poet କାହିଁକି ବୁଝିପାରିଲେନି ସେ ଗୀତଟାକୁ? The poet could not understand the song because the girl was singing in the Gaelic language, which he didn't know. ସେ ତାଙ୍କର ସ୍କଟଲ୍ୟାଣ୍ଡର ଆଦିବାସୀ ଭାଷାରେ ସେ ଗୀତ ଗାଉଥିଲା। ଗାଏଲିକ ଲାଙ୍ଗୁଏଜ ଗୋଟେ ଭାଷାର ନାଁ। The poet could not understand, ବୁଝିପାରିଲେ ନାହିଁ ସେ ଗୀତଟାକୁ, କାରଣ because the girl was singing in the Gaelic language, Gaelic language ରେ ସେ ଭାଷାରେ ଗୀତ ଗାଉଥିଲା, which he didn't know, ଯୋଉଟା ସେ ଜାଣିନଥିଲେ, ସେ ବୁଝିବେ କେମିତି? Number 4, what does the poet imagine the song to be about? କଣ ଇମାଜିନ କଲେ? କଣ ସେ ଗୀତ ବୁଝି ପାରିଲେନି, କିନ୍ତୁ ଇମାଜିନ କଣ କଲେ, କଣ କଳ୍ପନା କଲେ, ସେ ଗୀତ କାହା ବିଷୟରେ ହେଇପାରେ? The poet imagines that, କଳ୍ପନା କରନ୍ତି କଲେ ଯେ the song might be about some old sorrows, ଗୀତ ହେଇପାରେ କିଛି ପୁରୁଣା ଦିନର ଦୁଃଖ, a historic tragedy, ନହେଲେ ଗୋଟେ ଐତିହାସିକ ଟ୍ରାଜେଡି। ଟ୍ରାଜେଡି କମେଡି ଆମେ ଜାଣିଛୁ କଣ? ଟ୍ରାଜେଡି ମାନେ ଆମର ଦୁଃଖଦାୟକ, ଟ୍ରାଜେଡି ମାନେ ବ୍ୟାଟଲରେ ବହୁତ ସୈନ୍ୟ ମରନ୍ତି। ହିଷ୍ଟୋରିକ ଐତିହାସିକ ଦୁଃଖଦାୟକ ଘଟଣା, ପେନଫୁଲ ଇନସିଡେଣ୍ଟ ଯନ୍ତ୍ରଣାଦାୟକ ଘଟଣା, ଅଫ the past ପୁରୁଣା ଦିନର, ଅତୀତର, or the common suffering and struggles of the human life, ନହେଲେ ସାଧାରଣ ଜୀବନରେ ଆମେ ରୋଗରେ ପଡୁଛେ, ଡାକ୍ତରଖାନା ଯାଉଛେ, ଅଭାବରେ ପଡୁଛେ, ଖାଇବା ଲାଗି ପାଉନେ, ଏମିତି all this common or the common sufferings, sufferings ମାନେ ଯୋଉ ଆମେ ଭୋଗା ଭୋଗ, and struggle ମାନେ ସଂଗ୍ରାମ, of human life, ମଣିଷ ଜୀବନର ସାଧାରଣ ସଂଗ୍ରାମ ଏବଂ ଭୋଗା ଭୋଗ ଉପରେ କଣ ସେ ଇମାଜିନ କରିଥିଲେ ନା ଓଲ୍ଡ ସରୋଜ, ନହେଲେ ଐତିହାସିକ ମାନେ ବିପଦ, ନହେଲେ ଦୁଃଖଦାୟକ ଘଟଣା ଅତୀତର, ନହେଲେ ସାଧାରଣ ଜୀବନ ଶୈଳୀର ସଫରିଙ୍ଗସ ଏବଂ ସଂଗ୍ରାମ। Number 5, how did the song affect the poet even after he left the place? Even after he left the place, ସେ ସ୍ଥାନ ଛାଡ଼ିଲା ପରେ, how did the song affect the poet? ସେ ଗୀତ ପୋଏଟକୁ କେମିତି ପ୍ରଭାବିତ କଲା? Even after he left the valley, ସେ ଭ୍ୟାଲିକୁ ଛାଡ଼ି ସାରିଲା ପରେ, ଉପତ୍ୟକାରୁ ଗଲା ପରେ, the music of the girl song, ସେ ଗାର୍ଲର ଯୋଉ ସଙ୍ଗ, ତାର ଯୋଉ ସ୍ୱର, ମ୍ୟୁଜିକ ଯୋଉ ସ୍ୱର, ଷ୍ଟେଡ୍ ରହିଲା, ଇନ୍ his mind, ତାଙ୍କ ମନ ଭିତରେ ଛାପି ହେଇକି ରହିଲା, and gave him comfort, ତାଙ୍କୁ ସାନ୍ତ୍ୱନା ବହୁତ ଦେଲା। ବହୁତ ସୁନ୍ଦର, ତାଙ୍କ କଥା ଯେତେବେଳେ ମନେ ପକେଇଲେ କେତେ ମଧୁର ଗୀତ ଗାଉଥିଲା ସେ, କମ୍ଫର୍ଟ ଦେଲା। It became a cherished memory. It became a cherished memory ମାନେ cherished memory ମାନେ କଣ? Cherish ମାନେ ଆମେ ଯୋଉ ଆଶା କରୁଥିବା ସ୍ମୃତି, ମାନେ ଭଲ ପାଉଥିବା। Cherish ମାନେ ଆମେ ଯାହାକୁ ଆଶା କରନ୍ତି। Cherished memory ମାନେ ଭଲ ସ୍ମୃତି, ଭଲ ସ୍ମୃତି ଗୋଟେ ତାଙ୍କ ହୃଦୟରେ ଗୋଟେ ଭଲ ସ୍ମୃତି ହେଇକି ରହିଲା, that continue to fill his heart with peace and joy, ଯୋଉଟା କି ସେଇ ସ୍ମୃତିଟା ତାଙ୍କ ହୃଦୟକୁ ଫିଲ୍ କଲା, ପୂରଣ କଲା କୋଉଥିରେ? ପିସ୍, ଶାନ୍ତି ଏବଂ ଜୟ, ଆନନ୍ଦ। ପିଲା ଦେଖ, ଏଇଗୁଡାକ ସବୁ ଯଦି ତମେ ବୁଝି ନ ପାରିବ, ଯଦି ତମେ କୌଣସି ସେଣ୍ଟେନ୍ସ ବୁଝିପାରୁନ, call me directly, ମତେ ନିଜେ ଫୋନ କରିବ, ଡାକିବ, ମୁଁ I can explain you. କିଛି ମାଇଣ୍ଡ କରିବନି। ମୁଁ ଯଦି ଫାଙ୍କା ଥିବି ନିଶ୍ଚିତ ଭାବେ ତମକୁ ବୁଝେଇଦେବି, ନହେଲେ ମେସେଜ କର, ମୁଁ ବୁଝେଇଦେବି। Number 6, what does the poem show about Wordsworth's attitude towards nature? Poem ରେ ୱାର୍ଡସୱାର୍ଥଙ୍କର ତାଙ୍କର ଆଟିଚ୍ୟୁଡ, ତାଙ୍କର ବ୍ୟବହାର ଟୁୱାର୍ଡସ ନେଚର, ନେଚର ପ୍ରତି ତାଙ୍କର ଭାବନା, ତାଙ୍କର ଆଟିଚ୍ୟୁଡ କେମିତି ଥିଲା ୱାର୍ଡସୱାର୍ଥଙ୍କର, ଏ ପୋଏମ ମାଧ୍ୟମରେ ତମେ କଣ ଜାଣୁଛ? The poem shows that, ପୋଏମରେ ଦର୍ଶାଯାଇଛି ଯେ Wordsworth deeply loved the nature, ସେ ଗଭୀର ଭାବେ ପ୍ରକୃତିକୁ ଭଲ ପାଉଥିଲେ, and believed that, ବିଶ୍ୱାସ କରୁଥିଲେ ଯେ ନେଚୁରାଲ ସାଇଟ୍ସ ମାନେ ପ୍ରାକୃତିକ ଦୃଶ୍ୟ, ସାଇଟ୍ସ ମାନେ ଦୃଶ୍ୟ, and sounds ଶବ୍ଦ, have the power ଏଇ ଯୋଉ ମାନେ ପ୍ରାକୃତିକ ଦୃଶ୍ୟ ଏବଂ ପ୍ରାକୃତିକ ଶବ୍ଦ, ତାର ଶକ୍ତି ଅଛି କଣ? ଟୁ ଅପଲିଫ୍ଟ, ଅପଲିଫ୍ଟ, ଲିଫ୍ଟ ମାନେ ଉପରକୁ ଉଠେଇଦବା, ଅପଲିଫ୍ଟ ଦି ହ୍ୟୁମାନ ସ୍ପିରିଟ, ମଣିଷର ଯୋଉ ଶକ୍ତି, ମଣିଷର ଯୋଉ ସ୍ପିରିଟ, ତାକୁ ଉତ୍ଥାନ କରିବେ। କିଏ ସେମାନଙ୍କର ଦୁଃଖରେ ଅଛି, କିଏ ମନେକର ଟିକେ ତଳ ସ୍ତରରେ ଅଛି, ତାର ଭାବନା ତାକୁ ଅପଲିଫ୍ଟ କରିଦବ, ସେ ସ୍ପିରିଟକୁ, ସେ ଭାବନାକୁ ଉଠେଇଦବ, ଆଣ୍ଡ ବ୍ରିଙ୍ଗ ଇମୋସନାଲ କମ୍ଫର୍ଟ, ତା ପ୍ରତି ଭାବଗତ ସାନ୍ତ୍ୱନା ଆଣିଦବ। ପୋଏମରେ ବିଶ୍ୱ ମାନେ ଆମ ୱାର୍ଡସୱାର୍ଥ ଏଇ କଥା ବର୍ଣ୍ଣନା କରିଛନ୍ତି। Number 7. Why does the poet ask others to stop here or gently pass? ଅନ୍ୟମାନଙ୍କୁ କାହିଁକି କହୁଥିଲେ ଏଠି stop here or gently pass? He asked this because he doesn't want the girl to be disturbed. ସେ କହୁଥିଲେ ତମେ ମାନେ ଏଇଠି ଛିଡା ହେଇକି ଶୁଣ, ନହେଲେ ପାସ୍ କରିଯାଅ। କାହିଁକି ନା ସେ ଚାହୁଁନଥିଲେ, he doesn't want the girl to be disturbed, ସେ ଡିଷ୍ଟର୍ବ ଯେମିତି ଝିଅଟି ନ ହଉ। ଆମେ ମାନେ ପାଟିଗୋଳ କରିବା, ତାର ଗୀତ ବନ୍ଦ ହେଇଯିବ, ସେ ଡିଷ୍ଟର୍ବ ହେଇଯିବ, ବନ୍ଦ ହେଇଯିବ। ହ୍ୱାଇଲ୍ ସିଙ୍ଗିଂ, ଯେତେବେଳେ ଗୀତ ଗାଉଛି ସେ ତାର ଡିଷ୍ଟର୍ବ ନ ହଉ, ସେଥିପାଇଁ ତମେ ସ୍ଥିର ହେଇକି ଶୁଣ, ନହେଲେ ପାସ୍ କରିଯାଅ। Her song is so beautiful that, ତାର ଗୀତ ଏତେ ସୁନ୍ଦର ଥିଲା ଯେ he wishes, he, Wordsworth, wishes everyone to listen quietly, ନୀରବରେ, quietly, ନୀରବରେ, or move silently, ନହେଲେ ନୀରବରେ ଶୁଣ, ନହେଲେ ପଳେଇ ଯାଅ, ନୀରବରେ ପଳେଇ ଯାଅ। Listen quietly, ଏକଦମ ଶୁଣ, ନହେଲେ ସାଇଲେଣ୍ଟଲି ପଳେଇ ଯାଅ। ଆମେ ଷ୍ଟାଞ୍ଜା ବେସ୍ଡ କ୍ୱେଶ୍ଚିନ୍ ତାପରେ ପଢିବା। କୋଉ ଷ୍ଟାଞ୍ଜାରେ କଣ କଣ ଅଛି ପିଲେ, ଏଇଟା ଆମେ ଦେଖିବା। This is very important. Stanza ଦେଖ, ଫାର୍ଷ୍ଟ ଆମର ଅଛି "Behold her single in the field, young solitary Highland lass." ଏଇ ଷ୍ଟାଞ୍ଜାରେ ଏଇ ପ୍ରଶ୍ନ ଉଠ, who is the Highland lass? The Highland lass is a young Scottish girl working alone in a field. ଦେଖ, ଏଗୁଡ଼ା ସବୁ ବୁଝିପାରୁଥିବ, it's very easy. The Highland lass କିଏ ନା ହାଇଲାଣ୍ଡ ଲାସ୍ ହଉଛି ଗୋଟେ ତରୁଣୀ ସ୍କଟିଶ ଝିଅ, ଯିଏକି ଏକୁଟିଆ ବିଲରେ କାମ କରୁଥିଲା। What is she doing in the field? ସେ ବିଲରେ କଣ କରୁଥିଲା? She is reaping and singing in a melodious song. ସେ କାଟୁଥିଲା, ଫସଲ କାଟୁଥିଲା ଏବଂ ଗୀତ ଗାଉଥିଲା। କୋଉଠି? ଅତି ସୁମଧୁର ସଙ୍ଗୀତ ସ୍ୱରରେ। What does the word solitary indicate? Solitary ର ମାନେ କଣ? It shows that she is completely alone. Solitary ମାନେ ହଉଛି ସେ completely alone, ଏକୁଟିଆ, complete, ସମ୍ପୂର୍ଣ୍ଣ ଭାବେ ଏକୁଟିଆ। ତାପରେ ଦେଖ, ଆଉ ଗୋଟେ ଷ୍ଟାଞ୍ଜାରେ "Oh listen, for the vale profound is overflowing with the sound." ଏଇ ଯୋଉ ଷ୍ଟାଞ୍ଜା ଭିତରେ, ଗୋଟେ ଷ୍ଟାଞ୍ଜାରେ ଏଇ ଦିଟା ଲାଇନ, ସେ ଭିତରେ କ୍ୱେଶ୍ଚିନ୍ ଆମର, what sound is referred to here? କୋଉ ପ୍ରକାର ସାଉଣ୍ଡ ଲେଖା ହେଇଛି? Vale profound, oh listen. Listen ମାନେ କଣ? ଗୀତ ମାନେ କୌଣସି ଶବ୍ଦକୁ, is overflowing with the sound. ପ୍ରଶ୍ନ ହଉଛି, what sound is referred to? କୋଉ ଶବ୍ଦ କଥା କୁହାଯାଇଛି? The sound refers to the girl's continuous melodious singing. A sound କଣ ନା ଝିଅର କଣ୍ଟିନ୍ୟୁଅସ୍, ନିରବଚ୍ଛିନ୍ନ ଚାଲିଛି, ଗୀତ ଚାଲିଛି, ସେ ଗୀତ ବନ୍ଦ କରୁନି, ମେଲୋଡିୟସ୍, ଶ୍ରୁତି ମଧୁର ଗୀତ। What does vale profound mean? Vale profound ର ଅର୍ଥ କଣ? Vale profound, it means a deep valley. Vale profound ମାନେ ବିରାଟ ଗଭୀର ଉପତ୍ୟକା। Why does the poet ask us to listen? Poet କାହିଁକି ଆମକୁ ଶୁଣିବା ଲାଗି କହିଲେ? Because the song is very sweet and fills the entire valley. ଆମକୁ ଶୁଣିବା ଲାଗି କାହିଁକି କହୁଛନ୍ତି ପାସର୍ସ ବାଇକି କ୍ୱାଇଟଲି ପାସ୍ କରିଯା, ନହେଲେ stand still? Because the song is very sweet, ଅତି ମଧୁର ସଙ୍ଗୀତ, and ଏବଂ ସେଇ ସଙ୍ଗୀତଟା ପୁରା ଭ୍ୟାଲିକୁ ଆଚ୍ଛାଦିତ କରି ରଖୁଛି। ଆଉ ଗୋଟେ ଷ୍ଟାଞ୍ଜାରେ କିଛି, "No nightingale did ever chant more welcome notes to weary bands." Weary bands ମାନେ କ୍ଳାନ୍ତ ପଥିକ nightingale. What is the poet comparing the girl song to? କାହା ସହିତ compare କରୁଛନ୍ତି? He compares it to the songs of the nightingale. ହେଲା, so nightingale ଗୀତକୁ he compares it to the song of the nightingale. Nightingale ଗୀତ ସହିତ compare କରୁଛନ୍ତି। Who are the weary bands? କ୍ଳାନ୍ତ ମାନେ କିଏ ସେ କ୍ଳାନ୍ତ ପଥିକ ମାନେ? Travelers or groups of people tired and exhausted in the desert. Travelers or group of people ମାନେ ଯାତ୍ରୀ କିମ୍ବା ଦଳେ ଲୋକ, ଯୋଉମାନେ କି ଟାୟାର୍ଡ, କ୍ଳାନ୍ତ ହେଇଛନ୍ତି, ଆଣ୍ଡ ଏକ୍ଜଷ୍ଟେଡ, ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକଦମ ଦେହରୁ ସବୁ ସରିଯାଇଛି। କଣ ପାଇଁ ନା ଡେଜର୍ଟ ପାଇଁ, ଇନ୍ the desert, ଖରାରେ ହେଲା, ଖରାରେ ବହୁତ କ୍ଳାନ୍ତ ହୋଇପଡିଛନ୍ତି। What does the comparison suggest? ଏ ଯୋଉ କମ୍ପାରିଜନ ନାଇଟିଙ୍ଗେଲ ସହିତ ଝିଅଟିର ସ୍ୱରର କମ୍ପାରିଜନ ହେଇଛି, ସେଥିରେ ସେ କଣ ଦର୍ଶାଉଛି? It suggests that her song is sweeter and more comforting than the nightingale song. ଏଇ ଯୋଉ କମ୍ପାରିଜନ ଦେଖାଯାଉଛି ଯେ her song ମାନେ ଝିଅଟିର ଗୀତଟା ହଉଛି ମୋର କମ୍ଫର୍ଟିଂ, ଅଧିକ ସାନ୍ତ୍ୱନାଦାୟକ କାଠାରୁ? Nightingale. Sweeter and more comfortable, ଅଧିକା ମଧୁର ଏବଂ ଅଧିକା ସାନ୍ତ୍ୱନାଦାୟକ ନାଇଟିଙ୍ଗେଲ। ଆଉ ଗୋଟେ ଷ୍ଟାଞ୍ଜାର କିଛି part. Will no one tell me what she sings? ସେ ବୁଝିପାରୁନାହାନ୍ତି, ସେ ପଚାରୁଛନ୍ତି କେହି ମତେ କହିପାରିବନି କି ସେ କଣ, ତା ଗୀତର ଭାବ କଣ, ଗୀତ କୋଉ ବିଷୟରେ ସେ ଗୀତ ଗାଉଛି? Why does the poet ask this question? ଏଇ କ୍ୱେଶ୍ଚିନ୍ଟା କବି କାହିଁକି ପଚାରିଲେ? Because he cannot understand the language of the song. Because ସେ ଗୀତର ଲାଙ୍ଗୁଏଜଟା କିଛି ବୁଝିପାରୁନାହାନ୍ତି, ତେଣୁ ସେ ପଚାରିଲେ କଣ ଏଇଟା, କିଏ ମତେ କହିଦେଇପାରିବ? Because he cannot understand. Number two, does the poet finally knows the meaning? ସେ finally ସର୍ବଶେଷରେ ସେ ଜାଣିଲେ କି ମିନିଂଟା? No. He imagines its meaning through emotion. କି ତାଙ୍କ ଭାବନାରେ, ତାଙ୍କ ଭାବ ପ୍ରବଣତାରେ, ତାଙ୍କ ଭାବନାରେ ଯାହା ମିନିଂଟା ସେ ବୁଝିଲେ, ସେ କିନ୍ତୁ ଗୀତର ଅର୍ଥ କିଛି ବୁଝିପାରିଲେ। What does this line show about the poet? Poet ବିଷୟରେ ଏ ଲାଇନଟା କଣ କହୁଛି? It shows his curiosity and sensitivity. ଏ ଦେଖାଉଛି ମାନେ କ୍ୟୁରିଓସିଟି, ଜାଣିବାର ସଦିଚ୍ଛା, ଜାଣିବାର ଯୋଉ ଜିଜ୍ଞାସା, କ୍ୟୁରିଓସିଟି ଜାଣିବାର ଇଚ୍ଛା, ଏବଂ ସେନ୍ସିଟିଭିଟି। ସେନ୍ସିଟିଭିଟି ମାନେ ବହୁତ ମାନେ ସେଥିରେ ସେ ପ୍ରଭାବିତ ହେଇଯାଉଛନ୍ତି। ଏତେ ସୁନ୍ଦର ଗୀତ ଗାଉଛି, ତାର ଅର୍ଥଟା କଣ ମୋର ଜାଣିବା ଦରକାର ତ। ଏଇ ଭାବନାଟା ସେ ଏଇ ଯୋଉ ଲାଇନଟା ଆମେ ପଢିଲେ, it shows his curiosity and sensitivity. ତାପରେ MCQ ଆମେ ପଢିବା ପିଲେ। MCQ ରେ କଣ ଅଛି ଦେଖିବା। MCQ ଏଗୁଡାକ ସବୁ ଫଟାଫଟ କରିଦବା କିଛି। Who wrote the poem Solitary Reaper? Wordsworth, William Wordsworth, କିଛି ନାହିଁ। Where does the girl work? Girl କୋଉଠି ଗୀତ ଗାଉଥିଲା? In a field. Very easy. Number 3, what is the girl doing? ଝିଅଟି କଣ କରୁଛି? Reaping and singing, reaping and singing. The poet, ଏଗୁଡାକ ସବୁ ଇଜି ଜିନିଷ, ତେଣୁ ମୁଁ ତମକୁ କରିପାରୁଛି। Singing and dancing, reaping and singing, planting seeds, ମାନେ ମଞ୍ଜି ପକଉଛି, ଗ୍ରେଜିଂ ସିପ୍ସ ମାନେ ମେଣ୍ଢା ଚରଉଛି। The poet, ତାପରେ the poet compares her singing to which bird in the Arabian desert? Arabian desert ରେ କୋଉ ବାର୍ଡ ସହିତ ସେ କମ୍ପେୟାର କରିଛନ୍ତି? ନାଇଟିଙ୍ଗେଲ ସହିତ। ନାଇଟିଙ୍ଗେଲ, ଆରବିଆନ ଡେଜର୍ଟ ରେ ଆମର ନାଇଟିଙ୍ଗେଲ ଥାଏ। Number 5, the poet compares her song to a cuckoo heard in, cuckoo ଟା କୋଉ ଜାଗାରେ? In her beats, ହେଲା, in her beats. Simple. ସେଟା ଏଗୁଡାକ ମୁଁ ତମକୁ ଆଉ ବୁଝଉନି, ଏଗୁଡାକ ସବୁ ଇଜି, ମୁଁ ଆଉ ଏଗୁଡାକ ସବୁ ବହୁତ ଥର ଆଲୋଚନା କରାଯାଇଛି, ଖାଲି ମୁଁ ଆନ୍ସର ଗୁଡାକ କହିବି। Why does the poet ask others to stop here and gently pass? ଅନ୍ୟମାନଙ୍କୁ କାହିଁକି କହୁଛନ୍ତି stop here or gently pass? କାହିଁକି କହୁଛନ୍ତି? To avoid disturbing the girl. ହେଲା, ଗାର୍ଲକୁ ଯେମିତି ଡିଷ୍ଟର୍ବ ନ କରିବ ସେଥିପାଇଁ, ହେଲା, to avoid କରିବା, ଗାର୍ଲକୁ ଡିଷ୍ଟର୍ବ କରିବା, ଆଭଏଡ କରିବା। The poet couldn't understand the song because it was, ଗୀତ ବୁଝିପାରିଲେ ନାହିଁ କାହିଁକି? ଏଟା ଫ୍ରେଞ୍ଚରେ ଲେଖା ହେଇଥିଲା, ଲାଟିନ ଲେଖା ହେଇଥିଲା ନା ଗାଏଲିକରେ? ଗାଏଲିକ ଏଇଟା ଆମେ ପଢିଛେ ଗାଏଲିକ। ଏଇଟା ନୁହଁ, ଗାଏଲିକ, ଏଟା ପୂର୍ବ ଇଏରେ ରହିଯାଇଛି। ଗାଏଲିକ ଭାଷାରେ ସେଟା ଲେଖା ହେଇଥିଲା। What sort of song does the poet imagine she is singing? ସେ କଳ୍ପନା କରୁଥିଲେ କୋଉ ପ୍ରକାର ଗୀତ? Happy and joyful, war song, sad or melancholic song, Religious prayer. କଣ ପିଲେ? Sad and melancholic song. ଯୋଉଗୁଡାକ ଏଟା ବୁଝି ନ ପାରିବ ପିଲେ, ଟ୍ରାଏ ଟୁ ଆସ୍କ, ମାନେ ଏଟାକୁ ବୁଝିବା ଏଇଟା ask your teacher, ask your tutor, or ତମେ ନିଜେ ଡିକ୍ସନାରୀ ଦେଖ, ନହେଲେ ଫାଇନାଲି ମତେ ବି ପଚାରି ପାରିବ। Don't leave it, ଛାଡ଼ିବନି ପିଲେ, ସବୁ ବୁଝିବ। ଏଗୁଡାକ ଖାତାରେ ଲେଖିବ, ଖାତାରେ ଲେଖିକି ପ୍ରାକ୍ଟିସ କରିବ। ମେଲାଙ୍କୋଲିକ, ମେଲାଙ୍କୋଲିକର ଅର୍ଥ କଣ? ମେଲାଙ୍କୋଲିକ କଣ ହେଲା? ତମର ଗୋଟେ ମନ ଭିତରେ ଗୋଟେ ଇନକ୍ୱିଜିଟିଭନେସ୍, ମାନେ ତମ ଭିତରେ ଗୋଟେ ଜିଜ୍ଞାସା ଆସିବା ଦରକାର ଯେ କାହିଁକି ହେଇଛି, କଣ ପାଇଁ ହେଇଛି, କଣ ଅର୍ଥ। ଏମିତି ନହେଲେ ପାଠ ହବନି। Number 9, what effect does the song have on the poet? ପୋଏଟଙ୍କ ଉପରେ କଣ ପ୍ରଭାବ ପଡିଛି? He ignores it, ସେ ଅବମାନନା କରି ପଳେଇଲେ। It irritate, ତାଙ୍କୁ ବିରକ୍ତ କଲା। It refreshes him, ତାଙ୍କୁ ବହୁତ ଆନନ୍ଦିତ କଲା, ତା ମନକୁ ସତେଜ କରିଦେଲା। It scare, ତାଙ୍କୁ ଭୟ ଦେଲା। ଆକ୍ଚୁଆଲି କଣ? It refreshes, ତାଙ୍କୁ ବହୁତ ମନକୁ ସାନ୍ତ୍ୱନା ଦେଲା। The song stays with the poet, ବହୁତ ଦିନ ଧରିକି ସେ ଗୀତଟା ତାଙ୍କ ମନ ଭିତରେ ରହିଲା। କାହିଁକି ନା a loud noise, the song loud noise ମାନେ ବହୁତ ଜୋରରେ ଗୀତ ଗାଉଥିଲା ବୋଲି। ଏ ସୁଇଟ୍ ମେମୋରି, ବହୁତ ମଧୁର ସ୍ମୃତି। ଏ ଲେସନ, ଗୋଟେ ଶିକ୍ଷା। ଏ ଡ୍ରିମ୍, ଗୋଟେ ସ୍ୱପ୍ନ। ଆମର କଣ ହବ ପିଲେ? A sweet memory. Number 11, overflowing with the sound refers to. Overflowing with the sound କାହା ବିଷୟରେ ଲେଖା ହେଇଛି? ଲାଉଡ ମେସିନାରୀ, ମାନେ ବଡ ମେସିନ ଚାଲୁଛି, ଶବ୍ଦ ହଉଛି। ରିଭର ଫ୍ଲୋଇଂ, ନଦୀ ବହୁଛି। ଗାର୍ଲସ କଣ୍ଟିନ୍ୟୁଅସ ସିଙ୍ଗିଂ, ଗାର୍ଲଟା କଣ୍ଟିନ୍ୟୁରେ ମାନେ ପୁରା ଏକଦମ ନିରବଚ୍ଛିନ୍ନ ଭାବେ ଗୀତ ଗାଉଛି। ନା ବାର୍ଡସ ଚିର୍ପିଂ, ପକ୍ଷୀମାନେ ଗାଉଛନ୍ତି। Girls continuous singing. What type of poem is the Solitary Reaper? Solitary Reaper କି ଭଳିଆ poem? ଜାଣିପାରିବନି, ମୁଁ ତମକୁ ଯେତେବେଳେ ପୋଏଟିକ ଡିଭାଇସ ପଢେଇବି ତମେ ଜାଣିପାରିବ। ଏଇଟା ଗୋଟେ ବାଲାଡ ଲାଇକ୍ ବୋଲି, ବାଲାଡ ଲାଇକ୍ ଆମର ଯେମିତି ଜଣାଣ, ଭଜନ, ଛାନ୍ଦ, ଏଇ ଯୋଉ ପ୍ରକାର, ସେଇଭଳିଆ ଇଂରାଜୀରେ ତାଙ୍କର ଏଇଟା ହଉଛି ଗୋଟେ ବାଲାଡ ଲାଇକ୍। What type of, ଏଇଟା ହଉଛି କୋଉ ପ୍ରକାର କବିତା ନା ବାଲାଡ ଲାଇକ୍। ମନେ ରଖିଥିବ ପିଲେ, ବାଲାଡ ଲାଇକ୍ ପଢେଇବି ତମକୁ। Number 13, what emotion dominates the girl song? ଗାର୍ଲର ଗୀତ ଭିତରେ କୋଉ ପ୍ରକାର ଭାବ ପ୍ରବଣତା ସବୁଠାରୁ ଅଧିକା ଥିଲା, ଡୋମିନେଟ କରୁଥିଲା, ତାକୁ ଚାପି ଦଉଥିଲା, ମାନେ ସବୁଠାରୁ ଅଧିକା ଥିଲା କଣ? ଆଙ୍ଗର, ରାଗ, ଜୟ, ଆନନ୍ଦ, ସ୍ୟାଡନେସ୍, ଦୁଃଖ, ଫିୟର, ଭୟ। Actually sadness. What emotion ନା sadness. Number 14, Wordsworth is associated with which movement? ଏକ ପିଲାମାନେ, ଏଇଟା ତମ ବହିରେ ନାହିଁ, ତମେ ଜାଣିପାରିବନି, ବଡ ହେଲେ ଜାଣିବ। ଆକ୍ଚୁଆଲି ରୋମାଣ୍ଟିକ ଏରା ବୋଲି ଗୋଟେ ସେମାନଙ୍କର, ଆମର ଗୋଟେ, ଆମର ଯେମିତି ସବୁଜ ମାନେ ସମୟ, ଯୋଉ ସବୁଜ ସଙ୍ଗୀତ ଓଡ଼ିଆରେ ଦେଖିବ, ଓଡ଼ିଆ ଭାଷାରେ ତମର ଥିବ, ଓଡ଼ିଆ ସାହିତ୍ୟରେ ଆମର ପ୍ରଥମ କି ଦ୍ୱିତୀୟ ଚାପ୍ଟର ମୋର ମନେ ପଡୁନି, ସେଥିରେ ସବୁ ଅଛି। ମାନେ ସବୁଜ ସମୟ, ରାଧାନାଥ ରାୟଙ୍କର ସମୟ, ସଚି ରାଉତରାୟଙ୍କର ସମୟ, ସେଠି ଯେମିତି ଆମର ସବୁ ଓଡ଼ିଆରେ ବିଭିନ୍ନ ପୌରାଣିକ ସମୟ, ଭଞ୍ଜ ସାହିତ୍ୟର ସମୟ, ବିଭିନ୍ନ ସମୟ, ସେଇଭଳିଆ ଇଂଲିଶ ସାହିତ୍ୟରେ Renaissance, Romantic movement, classical age or modernism. ଆ ଭିତରେ କୋଉଟା ନା ଆକ୍ଚୁଆଲି ରୋମାଣ୍ଟିକ ମୁଭମେଣ୍ଟ। ୱାର୍ଡସୱାର୍ଥ ହଉଛନ୍ତି ୱାର୍ଡସୱାର୍ଥ, କିଟ୍ସ, ଜନ୍ ବାଇରନ୍, ଜନ୍ କିଟ୍ସ, ବାଇରନ୍, ଏଗୁଳି ଏମାନେ ହଉଛନ୍ତି ସବୁ ସେଇ ମାନେ ପିରିୟଡର କବି। ରୋମାଣ୍ଟିକ ମୁଭମେଣ୍ଟ, ଏଟା ହଉଛି romantic. What does the poem mainly celebrate? Poem ରେ ମାନେ କଣ ସେଟା, ମାନେ କୋଉ କାହାକୁ ମାନେ ସେଲିବ୍ରେଟ କରାହେଇଛି, ଆମେ ପାଳନ କରିଛନ୍ତି? ପାୱାର ଅଫ ମନି, ଟଙ୍କା ପଇସାର ଶକ୍ତି, beauty of nature and music। ଏଇଟା ଆମେ ତ ଆଉ କିଛି ବାଛିବାନି, କିଛି ଆଉ ମାନେ beauty of nature and music, city life, battles and wars. Battles ମାନେ ଯୁଦ୍ଧ, ସିଟି ଲାଇଫ ମାନେ ସହରୀ ଜୀବନ, ପାୱାର ଅଫ ମନି ଟଙ୍କାର ଶକ୍ତି, beauty and nature of music.
What is the setting of the poem? Poem ର ସେଟିଂଟା କୋଉଠି ହେଇଛି, କୋଉ ଜାଗାରେ ହେଇଛି? ଇଂଲିଶ କଣ୍ଟ୍ରି ସାଇଡ୍, ଇଂଲିଶ ମାନେ ଗ୍ରାମାଞ୍ଚଳ, ସ୍କଟିଶ ହାଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ପାର୍ବତ୍ୟାଞ୍ଚଳ, ଆରବିଆନ ଡେଜର୍ଟ, ଆରବର ମରୁଭୂମି, ଲଣ୍ଡନ ଷ୍ଟ୍ରିଟ୍, ଲଣ୍ଡନର ରାସ୍ତା। କୋଉଠି ଆମର ସ୍କଟିଶ ହାଇଲ୍ୟାଣ୍ଡ ଆମେ ଜାଣିଛେ ପିଲେ, ହେଲା। What literary device is used in comparing her song to the nightingale? ଏଟା ଲିଟରାରୀ ଡିଭାଇସ୍ ବା ପୋଏଟିକ୍ ଡିଭାଇସ୍ ତମର ମୁଁ ପଢେଇବି, ତମର ମେଟାଫୋର, ସିମିଲି ଇତ୍ୟାଦି ଇତ୍ୟାଦି ଯୋଉଗୁଡାକ ସବୁ ଅଛି, ମୁଁ ସେଟାକୁ ପଢେଇବି। ଯୋଉଗୁଡାକ ସବୁ ଜାଣିପାରୁନି। ଏଟା ଗୋଟେ ସିମିଲି, ସିମିଲାର। ଗାର୍ଲସର music similar to music of nightingale and cuckoo, similar ହେଲା। ସିମିଲାର ହେଇଛି ବୋଲି ଆମେ ତାକୁ ସିମିଲି କହନ୍ତି। ସିମିଲି, ସିମିଲାର, ସିମିଲାର ମାନେ ସମାନ। ଗାର୍ଲସର ମ୍ୟୁଜିକ ସହିତ ସମାନ କିଏ ସେ ନା ନାଇଟିଙ୍ଗେଲ ମ୍ୟୁଜିକ ଏବଂ କୁକୋର ମ୍ୟୁଜିକ। ତେଣୁ ଏଟା ସିମିଲି, ଲିଟେରାରୀ ଡିଭାଇସ୍ ବା ପୋଏଟିକ ଡିଭାଇସ୍ କୁହାଯାଏ। ମନେ ରଖିବ ପିଲେ। Number 18, how does the poet listen to the song? ସେ କିପରି ଭାବେ ଶୁଣିଲେ? କବି କିପରି ଭାବେ ଶୁଣିଲେ? କନଫ୍ୟୁଜନ, ମନ ଭିତରେ କିଛି ଗୋଳମାଳ ସହ ରଖିକି, ୱିଥ୍ ଇରିଟେସନ, ବିରକ୍ତି ଭାବ, ୱିଥ୍ ଡିପ୍ ଆଟେନସନ, ଗଭୀର ଭାବେ ଆଟେନସନ କରିକି, ଗଭୀର ଭାବେ ମନୋନିବେଶ କରିକି ଶୁଣିଲେ, ୱିଥ୍ ଫିୟର, ଭୟ, ଏଟା ତ ନୁହଁ, ଗଭୀର ଭାବେ with deep attention. Number 19, what does the poet do while listening? ଯେତେବେଳେ ଶୁଣୁଥିଲେ ସେ କଣ କରୁଥିଲେ? ୱାକ୍ସ ଆୱେ, ପଳେଇଗଲେ, ସ୍ଲିପ୍, ଶୋଇ ପଡ଼ିଲେ, ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ହେଇକି ଠିଆ ହେଲେ, ନା ରିପ୍ସ ଦି ଫିଲ୍ଡ, ନା ନିଜେ ଯାଇକି ଫସଲ କାଟିଲେ? କଣ କଲେ? Stand still, stand still. What does the poet do while listening? ଯେତେବେଳେ ଶୁଣୁଥିଲେ କଣ କରୁଥିଲେ ନା stand still. Number 20. What remains with the poet long after he leaves? Long after he leaves, ସେ ଯିବାର ବହୁତ ଦିନ ପରେ ତାଙ୍କ ଭିତରେ କଣ ରିମେନ୍ କଲା, କଣ ରହିଲା? ଗାର୍ଲସ ଇମେଜ, ଗାର୍ଲର ଚେହେରା, ଇମେଜ ଚେହେରା, ଦି ସିନେରୀ, ସେ ଦୃଶ୍ୟଟା, the melody of the song, ସେ ଗୀତର ମଧୁରତା, the field of grain, ନା ଶସ୍ୟ କ୍ଷେତ୍ର। କୋଉଟା ତାଙ୍କ ମନ ଭିତରେ ରହିଲା? The melody of the song. So ଆମେ ଏଇଟାକୁ ଗୋଟେ ରିଭିଜନ ଟାଇପର କଲେ। The Solitary Reaper is complete in all respect now. ସବୁ ପ୍ରକାର ଆମେ ତା ଭିତରେ କଲେ। ଆଉ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆସିବ ତାକୁ ତ ଆମେ ବାଇ ଦ ବାଇ କରିବା, ବହୁତ ସମୟ ଅଛି। ଆମେ ବର୍ତ୍ତମାନ ଅନ୍ୟ ଲେସନକୁ ଯିବା ଏବଂ ଗ୍ରାମାର ବି ଆମେ କରିବା। ହେଲା ପିଲେ? ଯୋଉମାନେ ପିଲାମାନେ ତମେ ଲାଇଭ କ୍ଲାସ କରିବା ଲାଗି ଚାହୁଁଛ, ଲାଇଭ କ୍ଲାସ ଅନ୍ୟମାନେ କି ଯୋଉମାନେ ଲାଇଭ କ୍ଲାସ କରିବା ଲାଗି ଚାହୁଁଛ, ତାହେଲେ ତମେ ଏଇଥିରେ କଣ୍ଟାକ୍ଟ କରିବ ମୋ ମାନେ ଏଇ ନମ୍ବରରେ ତମର ନିଜର ହ୍ୱାଟ୍ସଆପ୍ ନମ୍ବର ଏବଂ ନାଁ ପଠେଇଲେ ମୁଁ ଗ୍ରୁପରେ ଆଡ୍ କରିବି, ସୋ that ଏଇଟା ତମ ପାଖକୁ, ଭିଡ଼ିଓଟା ତମ ପାଖକୁ ଚାଲିଯିବ। ଯେତେବେଳେ ଭିଡ଼ିଓ ଅପଲୋଡ ହବ ଲାଇଭ କ୍ଲାସର, ତମ ପାଖକୁ ଚାଲିଯିବ। ହେଲା ପିଲେ? ତମେ ଏଇଟାକୁ କଣ୍ଟାକ୍ଟ କରିବ। ଆଉ ଯୋଉମାନେ ପିଲାମାନେ ସବସ୍କ୍ରାଇବ କରିନ, ଏଟାକୁ ସବସ୍କ୍ରାଇବ କରିଦବ। ସବସ୍କ୍ରାଇବ କରିବା ସହିତ ଲାଇକ୍ ବି କରୁଥିବ ଏବଂ କମେଣ୍ଟ, ତମକୁ ଯଦି ଭଲ ଲାଗିଲା କିମ୍ବା ତମେ ଆଉ କିଛି ଚାହୁଁଛ, ଏନି ହେଲ୍ପ ତମେ ମୋ ଠାରୁ ଚାହୁଁଛ, ତାହେଲେ ସେ କମେଣ୍ଟରେ ଜଷ୍ଟ ରାଇଟ୍ ୟେସ୍। କମେଣ୍ଟରେ ମୁଁ ତମ ସବୁ ପିଲାମାନଙ୍କୁ କହୁଛି, ଯୋଉମାନେ ବର୍ତ୍ତମାନ ଇନକ୍ଲୁଡେଡ ହେଇଛ ପିଲେ, କମେଣ୍ଟକୁ ଯାଇକି ୟେସ୍ ବୋଲି ମେନସନ କର। କମେଣ୍ଟରେ ନିଶ୍ଚିତ ଭାବେ ୟେସ୍ ବୋଲି ଲେଖିବ। ହେଲା? ଲେଖିଲେ ମୁଁ ଜାଣିବି ଯେ ତମେ ମାନେ ପଢୁଛ, ଜାଣୁଛ, ବୁଝୁଛ ବୋଲି, ଏବଂ ମୁଁ ତମ ସହିତ କଣ୍ଟାକ୍ଟ ରଖିବି ଏବଂ ତମକୁ ଫର୍ଦର ହେଲ୍ପ କରିବା ଲାଗି ମୁଁ ଟିକେ ଆହୁରି ଉତ୍ସାହିତ ହେବି। ହେଲା ପିଲେ? ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସରେ ପୁଣି ଦେଖା ହବ। Till then, goodbye.